ଗତ 22 ତାରିଖରେ କଟକ ଗତିରାଉତପାଟଣା ନିକଟରେ ଭୟଙ୍କର ଦୁର୍ଘଟଣା। ପିସିଆର ଭ୍ୟାନକୁ ଧକ୍କା ଦେଲା ହାଇଓ୍ବା, ଯେଉଁଥିରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, କଟକ ସିଆର୍ଆର୍ଆଇ ଥାନା ପଛ ମହାନଦୀ ବନ୍ଧ ରାସ୍ତାରେ ପିସିଆର ଭ୍ୟାନ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ହାଇଓ୍ବା ଭାରସାମ୍ୟ ହରାଇ ପିସିଆର ଭ୍ୟାନକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହା ସହିତ ଗାଡ଼ିରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ହୋମଗାର୍ଡ ଜଗବନ୍ଧୁ ମାହାଳି, ପୋଲିସ କନେଷ୍ଟବଳ ଲୋକନାଥ ଶବର ରହିଛନ୍ତି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଗାଡ଼ି ରଖି ଚମ୍ପଟ ମାରିଥିଲା ହାଇଓ୍ବା ଡ୍ରାଇଭର। ଶେଷରେ ପିଛା କରି ପୋଲିସ କଟକ ରେଳ ଷ୍ଟେସନ ନିକଟରୁ ଡ୍ରାଇଭରକୁ ଧରିଛି। ଏହା ସହ ଗାଡ଼ି ଜବତ କରି ଛାନଭିନ ଜାରି ରଖିଛି ପୋଲିସ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।